ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀ ହାତ ରନ୍ଧାକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ନଡ଼ିଆ ପୁଦିନାର ଚଟପଟା ଚଟଣି ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆକୁ ଆପଣ ଇଡ଼ଲି, ଦୋସା, ଚପାତି ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରେସିପିଟି ଦେଖିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ମୋର ଅପଡ଼େଟ୍ସ ପାଇଁ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ନଡ଼ିଆ ପୁଦିନାର ଚଟପଟା ଚଟଣି ରେସିପି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। କିଛି ଫ୍ରେଶ୍ ଧନିଆ ପତ୍ରକୁ ନେଇଛି। ହାଫ୍ ଇଞ୍ଚର ଅଦାକୁ ଏମିତି ଚୋପା ଛଡ଼େଇ ସ୍ଲାଇସ୍ କରିକି ନେଇଛି। ମୁଗ ଡାଲି 1 ଟିସ୍ପୁନ୍ ନେଇଛି, ଆ ଜାଗାରେ ଆପଣ ବୁଟ ଡାଲିକୁ ନେଇପାରିବେ। 3ରୁ 4ଟି ରସୁଣର କୋଲାକୁ ଏମିତି ନେଇଛି ଚୋପା ଛଡ଼େଇକି। କିଛି ପୋଦିନା ପତ୍ର ନେଇଛି। 3ଟି କଞ୍ଚା ଲଙ୍କାକୁ ନେଇଛି। ରାଗ ଆପଣ ଇଚ୍ଛା ଅନୁସାରେ କମ୍ ବା ବେଶୀ କରିପାରିବେ। ଏଠି ଅଦା ରସୁଣର ଛେଚାକୁ ନେଇଛି ଫୁଟଣ ପାଇଁ। କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଫୁଟଣ ନେଇଛି, ଗୋଟା ଜିରା, 2ଟା ଶୁଖିଲା ଲଙ୍କାକୁ ନେଇଛି, ଫାଳେ ଆମ୍ବୁଲକୁ ଏମିତି ନେଇଛି, ଟେଷ୍ଟ ଅନୁଯାୟୀ ଲୁଣକୁ ମଧ୍ୟ ନେଇଛି। ଏଇସବୁ ସାମଗ୍ରୀ ନେଇ ନଡ଼ିଆ ପୁଦିନାର ଚଟଣିକୁ ଆମେ ବନେଇବା। ଚାଲନ୍ତୁ ପ୍ରଥମେ ଏହାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବା। ଫାଷ୍ଟ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ନଡ଼ିଆକୁ ଦେଇଦେବା। ତାପରେ ଯେଉଁ ଧନିଆ ପତ୍ର ରଖିଥିଲେ ତାକୁ ମଧ୍ୟ ଦେଇଦେବା। ପୋଦିନା ପତ୍ରକୁ ମଧ୍ୟ ଦେଇଦେବା। 3ଟି କଞ୍ଚା ଲଙ୍କାକୁ ଯେଉଁ ନେଇଥିଲେ ତାକୁ ଡେମ୍ଫି ଛଡ଼େଇ ଏମିତି ଭାଙ୍ଗିକି ନେଇଯିବେ, ଗ୍ରାଇଣ୍ଡିଙ୍ଗ କଲା ବେଳକୁ ସହଜ ହେବ। ଦେଖନ୍ତୁ, ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ରସୁଣ 3-4ଟି କୋଲା ରଖିଥିଲେ ତାକୁ ଦେଇଦେବା। ତାପରେ ଗୋଟା ଜିରାକୁ ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାପରେ ଯେଉଁ ଅଦାକୁ ରଖିଥିଲେ କାଟିକି ତାକୁ ମଧ୍ୟ ଦେଇଦେବା। ଆକୁ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଗ୍ରାଇଣ୍ଡରରେ ଆକୁ ବସି ଯାଉଛି। ବର୍ତ୍ତମାନ ଆକୁ ଆମେ ଫାଷ୍ଟ ଏମିତି ଗୋଟେ ଘେରା ବୁଲେଇଦେବା, ଗ୍ରାଇଣ୍ଡ କରିନେବା। ତାପରେ ଆଉ କିଛି ପାଣି ଦେଇକି ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏଇଟା ଟିକେ ହାଲକା ଖଦଖଦଡ଼ିଆ ଅଛି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଆମ୍ବୁଲ ଆଉ ଚିନିକି ପକାଇଦେବା, ଟେଷ୍ଟ ବାଲାନ୍ସ ପାଇଁ ପକାଇ ଦେଇ ଆକୁ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଏଠି ଚଟଣି ରେଡ଼ି ହେଇସାରିଛି। ବର୍ତ୍ତମାନ ଆକୁ ଆମେ ତଡ଼କା ଦେବା, ନଚେତ୍ ଆପଣ ଆକୁ ଏମିତି ଖାଇପାରିବେ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ 2 ଚାମଚ ରିଫାଇନ୍ ତେଲକୁ ଗରମ କଲି। ତାପରେ ସେଥିରେ 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣକୁ ଦେଇଦେଲି। ତାପରେ ଯେଉଁ ଅଦା ରସୁଣକୁ ଛେଚିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଭୃସଙ୍ଗ ପତ୍ରକୁ ଦେଇଦେବା। ତାପରେ ଚଟଣିର କ୍ରଞ୍ଚିନେସ୍ ପାଇଁ ଯେଉଁ ମୁଗ ଡାଲି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାକୁ ଏମିତି 1ରୁ 2 ମିନିଟ୍ ଚାମଚ ସାହାଯ୍ୟରେ ଟିକେ ଚଲେଇ ନେବେ। ଦେଖନ୍ତୁ, ଫୁଟଣ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଚଟଣି ଉପରେ ଦେଇଦେଲେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ସହଜ ଉପାୟରେ ନଡ଼ିଆ ପୋଦିନାର ଚଟଣି ରେସିପିଟି ରେଡ଼ି ହେଇଗଲା। ଆକୁ ଆପଣ ଇଡ଼ଲି, ଦୋସା, ଚପାତି ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ଦୟାକରି ମୋ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ଦେଖା ହେବାକୁ ନୂଆ ରେସିପି ସହିତ। ଧନ୍ୟବାଦ।